ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା ଦୋଳ ପୂର୍ଣ୍ଣିମା। ରିଉନାର ରିଲ୍ସ ବନାଉଥିଲି, ତ ସେଇ ଗେଟଅପ୍ରେ ସେ ଅଛି। ବୋଉ କହିଲା, ସେ ଫଗୁ ପକେଇକି ମୁଣ୍ଡିଆ ମାରୁଛି। ତ ମୋ channel please subscribe, like, comment, share କରନ୍ତୁ। ସାରା ମୋତେ ମୋ ପରିବାର ଭଲ ପାଇବା ଦିଅନ୍ତୁ। ତ ଆପଣଙ୍କୁ ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ଆଉ ଶୁଭକାମନା। ଦିନଟା ଆପଣଙ୍କର ସବୁ ମଙ୍ଗଳମୟ ହେଉ, ବହୁତ ଭଲରେ କଟୁ। ତ ସେ ଆଜି ରଙ୍ଗ ବୋଳା ବୋଳି ଟିକେ ଫଗୁ ବୋଳା ବୋଳି ହେଇଗଲେ। ମୋ ଧନ ତ ଆଜି କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍ ବାବାଟା ମୋ ଧନ ଆଜି। ତାପରେ ରୂପା ଆଉ ମାଉସୀ, ବୋଉ ବି ମାଉସୀକୁ ଦେଇକି ମୁଣ୍ଡିଆ ମାଇଲେ। ସେଠି ଗାଲ ଟିକେ ବୋଳା ବୋଳି ହେଇଗଲେ। ଗେଡ଼ୁ ଏ ପୁଅ ବି ତା ଆଈ ଗୋଡ଼ ଟିକେ ଦେଇଦେଲା, ମୁଣ୍ଡିଆ ମାରୁଛି। ଆଈ ତାକୁ ଆଶୀର୍ବାଦ କରୁଛି। ମୋ ପୁଅ ଦୁଇଟା ପାଦ ମାନେ ଦୁଇଥର ମୁଣ୍ଡିଆ ମାରୁଛି, ଗୋଟେ ଥର ତାକୁ ଭଲ ଲାଗିବନି। ତାପରେ ଏଇଠି ଗାଲରେ ଟିକେ ଲଗା ଲଗି ସମସ୍ତଙ୍କୁ କରିଦେଉଛି। ସିଏ ମୋତେ ଲଗେଇବା ପାଇଁ ବହୁତ ତାର ଇଏ, କିନ୍ତୁ ଲଗେଇଦେଲା ମୋତେ। ଆଜି ମୋ ବାବାଟା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ତା ଦେହ ଖରାପ ଥିଲା, ସେଥିରେ ଝଡ଼ି ଝାଡ଼ି ଯାଇଛି। ମୁଁ ବି ଟିକେ ବୋଉଙ୍କ ପାଦରେ ଫଗୁ ପକାଇ ଦେଇକି ମୁଣ୍ଡିଆ ଟିକେ ମାରିଦେଲି। ବୋଉ ମୋତେ ଟିକେ ଆଶୀର୍ବାଦ କରିଦେଲେ। ବୋଉଙ୍କ ଗାଲ ଟିକେ ବି ଲଗେଇଦେଲି। ତା ସାଇନୁ ଆସିଲା ଏଇଠି ଖେଳିବା ପାଇଁ। ଏଇଠି ରିହାନ ବୋଳିଦେଲା ମୋ ଗାଲରେ, ମୁଁ ବି ରିହାନ ଗାଲରେ ଟିକେ ବୋଳିଦେଲି। ତାପରେ ସାଇନ ଗାଲରେ ଟିକେ ମୁଁ ବୋଳିଦେଲି ଏଇଠି। ତାପରେ ଗୁଲୁ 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 ଦିଦିରେ ଟିକେ ବୋଳିଦେଲି।
ଆଉ ମୋ ପାପା ଦେହରେ ବୁଲିଦେଲି।
ପାପା ଦେଲେ ପୁଣି ଏଇଠି ଟିକେ ବୋଳିଦେଲି। ସିଏ ବି ମୋ ଦେହରେ ବୋଳିଦେଲା। ଏଇଠି ସବୁ ପୁରା ଥାପଡ଼ କରିଦେଲା ମୋ ମୁହଁରେ।
ମୋର ସବୁ।
ମୁଁ ଅଲରେଡ଼ି ଗାଧେଇ ସାରିଲି, ମୋ ମୁହଁରେ ବୋଳା ବୋଳି ହେଲା। ଆମେ ବି ଦୁଇ ଜଣ ଟିକେ ବୋଳା ବୋଳି ଟିକେ ହେଇଗଲୁ। ଗାଲ ଗାଲ ଟିକେ ଘଷା ଟିକେ ଲାଗିଲା ଟିକେ।
ପୁରୀ ଟକା ପୁରୀ ପିଲା ଆମେ।
ପୁରୀ ପିଲା।
ଦିଲ ଖୋଲା।
ହଁ, ଏମିତି ସେ କହୁଛି, ମାଲିକେ ଆମ ଦିଲ ଖୋଲା, ପୁରୀ ପିଲା।
ଆଜି ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ଅଭିନନ୍ଦନ। ଦୋଳ ପୂର୍ଣ୍ଣିମା ସମସ୍ତେ ବହୁତ ଭଲରେ ଭଲରେ କଟୁ ଆଉ happy Holi, advance happy Holi. କାଲି ହେଲା ହୋଲି, ଆଜି ଦୋଳ ପୂର୍ଣ୍ଣିମା। ତ ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ସୋନାଜିତ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ପୁଅର ମୁଁ ଟିକେ ଗୋଟେ ରିଲ୍ସ ବନାଉଥିଲି, ତାକୁ ତ ଏମିତି ଗୋଟେ ଗେଟଅପ୍ କରିକି ଗୋଟେ ରିଲ୍ସ ବନାଉଥିଲି। ତାପରେ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଜି ସୋମବାର, କାଲି ମଙ୍ଗଳବାର। ଆଜି ଦୋଳ ପୂର୍ଣ୍ଣିମା, କାଲି ହେଲା ହୋଲି ଆଉ ଚୈତ୍ର ମାସ ମଙ୍ଗଳବାର, ଫାଷ୍ଟ ମଙ୍ଗଳବାର କାଲି। ତ ଆଜିଠାରୁ କାଲି ପର୍ଯ୍ୟନ୍ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ତ ମୋର ଫାଷ୍ଟିଂ, କାଲି ବି ଫାଷ୍ଟିଂ, ଦୁଇଟା। ଆଜି ସୋମବାର, କାଲି ଦୋଳ ପୂର୍ଣ୍ଣିମା, ମୋର ଆଜି ଫାଷ୍ଟିଂ। କାଲି ବି ମୁଁ କିନ୍ତୁ ମୋ ମୁହଁରେ ଇନଫେକ୍ସନ୍ ହେଇଯାଏ, ଫଗୁ ହଉ କି ଯାହା ବି, ମୋର ଇନଫେକ୍ସନ୍ ଖାଲି କୁଣ୍ଡେଇ ହୁଏ। ତ ପୁଅ ଲଗେଇଦେଲା, ତ ମୁଁ ମନା ବି ତାକୁ କଲିନି। ବୋଲ ବମ୍। ଗାଧୁ ଫାଧୁ କରି ମୁଣ୍ଡ ଫୁଣ୍ଡ ଆଜି ଛଡ଼େଇକି ଗାଧେଇଛି। ତାପରେ ଦେଖିବା କ'ଣ ହେଉଛି। ହାପି ହୋଲି। ଆଜି କେମିତି ହଉଛି ରିହୁ? ଏବେ ଚାଲ, ଖାଇଦେବେ, ଚାଲ। କାଲି ଗୋଟେ ଫାଣ୍ଡି ପାଖରୁ ଧରା ହେଇଛନ୍ତି ବା, ଥାନା ପାଖରୁ। ତାର ଏଇନେ ମାମା କଥା ତାର ମନେ ପଡ଼ିଲା। ଗଡ୍ ବ୍ଲେସ୍। ମୋ ଧନଟା ଲୋ, ମୋ ଧନ, ମୋ ସୁନା, ମୋ ଗେଲୁଟା। ବୋଉ ସେପଟ କାମ ହେଉଛି ତ ଦେଖିବାକୁ ଯାଇଛନ୍ତି। କାଲି ମୋ ପୁଅ ଖେଳିବ କି ନାଇଁ ବଳ ଦେ।
ଦେହ ଭଲ ନାହିଁ, ତାକୁ ରଙ୍ଗ ନ
ହଁ ବା, ଦେହ ଭଲ ନାହିଁ ବୋଲି ତ।
ଯାଇକି ଏଟା କରିବି, ଦିହ ପୂଜା କରି ବା ନା।
ଖାଲି ମାମାକୁ ସେ ଦେଖିଛି, ମାମା ମୁହଁରେ।
ଯାଉନୁ କରିଦେବୁ।
ଫଗୁ ପକେଇକି ସେ ଜେଜେଙ୍କ ପାଖକୁ ଆସିଲା। ଜେଜେଙ୍କ ପାଦରେ ଫଗୁ ମୁଣ୍ଡିଆ ମାରିଲା। ଜେଜେଙ୍କ ଆଖି ଯେହେତୁ ଖରାପ, ଅପରେସନ୍ ହେଇଥିଲା, ତ ସିଏ ଆଖି ଜେଜେ କହିଲେ ଆମ ମୁହଁରେ ଲଗାନା, ମୋ ମୁଣ୍ଡ ଟିକେ ଲଗେଇଦେ। ସେ ଲଗେଇଦେଲା ମୁଣ୍ଡରେ। ତାପରେ ତା ସେ ଚାଲିଲା, ଦୌଡ଼ି ଦୌଡ଼ି ଚାଲିଲା। ତ ଦେଖିବାରେ ମୋ ପୁଅକୁ ଗାମୁଛାଟା କଛାଟା ମାରିଲେ ବହୁତ ଭଲ ଦେଖାଯାଏ। ଦୌଡ଼ିଲା।
ଅଟା ଦୋକାନ ଯାଇଛନ୍ତି। ଅଟା ଚକୁଳି ହେଉଛି। କ'ଣ ଗ୍ରେପ୍ସ? ରିହୁନାର ଦେହ ପୁରା ଖରାପ ହେଇଥିଲା, ଜ୍ୱର। ହଁ, ପୁରା ଝଡ଼ିକି କଣ୍ଟା ହେଇକି ପୁରା କଳା କାଠ ପଡ଼ିଗଲେଣି ମୋ ଛୁଆ। ମୋ ଡାଡୁନଟା କଳା କାଠ ପଡ଼ିଗଲା, ଡାଡୁନଟା ପୁରା ଝଡ଼ି ଯାଇଛି। ଏ ସାର୍ଟଟା ତାକୁ ହଉନଥିଲା। ହଁ, ଧୋଇକି ଖାଇବୁ, ସେମିତି ଖାଇବୁନି। ସେ ଲୁଣ ପକେଇ ଦେଉଛି, ସବୁ କରିଦେବ। ତା ମାମାକୁ ସେ ହେଲ୍ପ କରୁଛି। ଅରୁଆ ଅରୁଆ ଆଜି।
ବୋଉ କୁଆଡ଼େ ଯାଇଛି? ଦୋକାନ ଦୋକାନ ଗଲି।
ନା, ଏମିତି ଖରା ହେଉଛି କହିବା କଥା ନୁହେଁ, ଏତେ ଜୋର ଖରା ହେଉଛି। କ'ଣ କରିଛନ୍ତି ସବୁ ଫଗୁ ଫଗୁ ପକେଇକି। ସେ ଷ୍ଟାର୍ଟ ହେଲା। ଆଜି ବେଶୀ କିଛି ରୋଷେଇ ନାହିଁ, ଡାଲମା ଆଉ ଶାଗ, ପାଳଙ୍ଗ ଶାଗ, ଟମାଟୋ ଖଟା, ପାମ୍ପଡ଼। ତ ବାବା ମୋତେ ଚୁଡ଼ା ଘଷା ଚକଟିଥିଲେ, ମୋତେ ଚୁଡ଼ା ଘଷା ଦେଲେ। ଚୁଡ଼ା ଘଷା ଘଷୁଥିଲେ, ମୋତେ ଚୁଡ଼ା ଘଷା ଦେଲେ, କହିଲେ ଖାଇଦେ। ତ ଆଜି ତ ଅଳ୍ପ କରିଥିଲେ, ମୋତେ ଟିକେ, ବୋଉଙ୍କୁ ଟିକେ, ସମସ୍ତଙ୍କୁ ଟିକେ ଟିକେ। ତାପରେ ବଡ଼ ଗୁଳାରେ ଦେଇଛନ୍ତି। ତାପରେ ଆମେ ଡାଲମା।
ନେଇକି ଆସ, ବସନି, ଶୋଇବୁ ଚାଲେ ଚାର୍ଜ ସେ।
ବାବାଙ୍କୁ ମୁଁ ସେ ରଙ୍ଗ ଦେଖିନଥିଲା, ତ ରଙ୍ଗ ବୋଳି ନଥିଲା, କାମ କରୁଛି।
ଏ
ତତେ କହିଲି ଆଉ ଶୋଇଛନ୍ତି ଟିକେ କରିବୁ ବୋଲି। ହେଁ,
ପର୍ଯ୍ୟନ୍ତ ରିହାତି, ତା ସହିତ
କ'ଣ ପାଦ ଧୋ, ପାଦ ଧୋ।
କେତେ ହଉଛି କଣ?
ତ ସର୍ଟରେ ଦେଖିଥିବେ ଏଇଟା ଯୋଉ ମୟ ମୟ କର। ବ୍ୟାଟେରୀ ତାର ଆସୁନଥିଲା, ବ୍ୟାଟେରୀ ଏଇନା ଆସିଲା।
ହେଲାଣି କଣ ଇଏ ପାଇଁ ଦେ, ଖୋଳ ଦେ।
ୱାଓ, ଗୋଟେ ବଢିଆ ହେଲା। ସେତିକିରେ କର।
ଆ ଭିତରେ ଗୋଟେ ସ୍ପଞ୍ଜ ଥିଲା, ଦଉନୁ।
କାଇଁ ସ୍ପଞ୍ଜ?
ଯିବ, ଦେଖୁଛୁ, ଢାଳି ଯାଉଛି। Check on my order, type review product, click on.
ଯା, ବାବାଙ୍କୁ, ବାବା ପାଖରେ ପକେଇ ଦେଇକି ଆସିବୁ ଯା। ଆସିଲେ ଖାଇବା ପାଇଁ। ମାନେ ସେ ଚିରା ଚିରା କ'ଣ ହେଇଛି, ମାନେ କହୁଛି। ସରୁ ଚକୁଳି, ଡାଲମା ଆଉ ରିହୁନାର କ୍ଷୀର। ଆରେ ତୁ ଖୋଲୁଛୁ କଣ ଯେ? ସେଇଟା ସେମିତି ସାଇଜର ଅଛି। ହଁ, ଚିରା ଚିରା ନା। ତୁ ଜାଣି ପିଠା କରିବୁ, ବେଶୀ କଥା କହୁଛୁ। ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲାଇନ୍ ପଳେଇଲା, ଲାଇନ୍ ପଳେଇଲା। ହାପି ହୋଲି। ତ ଆପଣମାନଙ୍କୁ ହୋଲିରେ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତ ଆଜି ହୋଲିରେ ସେଫ୍ ହୋଲି, ସେଫ୍ରେ ଖେଳନ୍ତୁ ହୋଲି। ତ ରିହୁନା ଆଜି ହୋଲି ଖେଳିବା ପାଇଁ ସେ ବହୁତ ସକାଳୁ ଉଠିଗଲାଣି। ସକାଳୁ ହୋଲି ଖେଳିବା ପାଇଁ ସେ ଚେଷ୍ଟା କରୁଛି। ତା ବାପା ଆଜି ତାକୁ ବସି ପାଠ ପଢ଼ିଲେ, କହିଲେ ପଢ଼େ, ଟାଇମ୍ ହେଲେ ଖେଳିବୁ, ଏବେ ନାହିଁ। ତ ସେ ତାକୁ ତେଲ ଫେଲ ବୋଉ ଲଗେଇ ତାକୁ ଡ୍ରେସ୍ଟା ପିନ୍ଧି, ପ୍ୟାଣ୍ଟ ପିନ୍ଧି, ଡ୍ରେସ୍ଟା ପିନ୍ଧିଛି। ତ ଆଜି ଫାଷ୍ଟ ଚୈତ୍ର ମାସର ଫାଷ୍ଟ ମଙ୍ଗଳବାର, ଆଜି ହେଲା ମଙ୍ଗଳବାର ଉପାସ ମୋର। ତ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି। ମୁଁ ଆଜି ବହୁତ ସକାଳୁ ଉଠିକି ବି କିଛି ରେଡ଼ି ବି ମାନେ ବାହାରି ନଥିଲି, ଗାଧୋଇ ନଥିଲି। ପୁଅର ଆଜି ମାନେ ପୁଅକୁ ଆଜି ଟିକେ ପୁରା ଭଲସେ ଟିକେ ତେଲ ଟିକେ ଭଲସେ ଲଗାଉଥିଲି। ମୁଁ ଲଗେଇଲି, ତାର ବୋଉ ବି ଲଗେଇଲେ। ମୁଁ ଫାଷ୍ଟ ସକାଳୁ ଲଗେଇଲି, ତା ବୋଉ ଆଉଥରେ ଲଗେଇଲେ। ମୁଁ ତ ଏବେ ବାହାରି ଯାଉଛି ପୂଜା କରିବି। ପୂଜା କରିସାରିଲେ ମୁଁ ଟିକେ ହୋଲି ଖେଳିବି କି ନ ଖେଳିବି ମୁଁ ଟିକେ, କାହିଁକିନା ମୋର ଏସବୁ ଲାଗିଲେ, ଫଗୁ ଲାଗିଲେ ବି ମୋର କୁଣ୍ଡେଇ ହେବ, ଇନଫେକ୍ସନ୍। ତ ଦେଖିବା, ହୋଲି ଖେଳିଦେବ, ଇନଫେକ୍ସନ୍ ହେଲେ ହେବ, ତାପରେ ଦେଖିବା। ଆଉ
ପୂଜା କରିବୁ?
ତାକୁ ଭୋକ ଲାଗିଲେ। ମୁଁ ପୂଜା କରିସାରିଲେ ଯାଉଛି। ହଁ, ଏଇଠି ଘରଠି ହବ, ସେଇଠି ହବନି ବା। ହଁ, ଫଗୁ କଥା କହିଲା ଖୁଣୁ ମୋର ଏସବୁ କୁଣ୍ଡେଇ ହେଲାଣି।
ମୋର ଏଇଟା କୁଣ୍ଡେଇ ହଉଛି ଲୋ, ସେ ଯୋଉ
ଏ ହଁ, ମୁଁ ବି ରଙ୍ଗ ଖେଳିଲି ଗାଧେଇଲା ବେଳେ। ପଦିଆ ଭାଇ ଆସିକି ମୋତେ ରଙ୍ଗ ପକେଇ ଦେଇକି ଯାଇଛି। ମୋ ମୁଣ୍ଡ ରୋଢ଼ାମିନ୍ ପକେଇକି ମୋ ଦେହ ସାରା ଶଶି ବାପା ତାକୁ ପୁରା ଭଲସେ ଛଡ଼େଇଲା। ହଁ, ଏବେ ଦେଖିବା। ପ୍ଲିଜ୍ ମୋ channel subscribe, like, comment, share କରିବେ। ଢେର ସାରା ମୋତେ ମୋ ପରିବାର ଭଲ ପାଇବେ। କାଲିଠୁ ଦେଖିଲେ, କାଲି ତ ମାନେ ଦୋଳ ପୂର୍ଣ୍ଣିମାରେ କ'ଣ କେମିତି ରିହୁନା କରିଥିଲା କାଲି, କାହାକୁ କାହାକୁ ମୁଣ୍ଡିଆ। ରାତିରେ ବାପା ଆଉ ତା ବାବା, ବାବାଙ୍କୁ ସେ ରାତିରେ ଫଗୁ ପକେଇ ମୁଣ୍ଡିଆ ମତେ, ଦାଦା, ଖୁଡ଼ି ଆଉ ମାଆକୁ ବି। ତାପରେ ଏପଟକୁ ଆସିକି ତା ବାପା ବି କାଲି ଆସିଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଟିକେ ପୂଜା କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ପ୍ୟାଣ୍ଟ ପିନ୍ଧେ, ସିଏ ଖେଳିବା ପାଇଁକା ବହୁତ ପ୍ୟାଣ୍ଟ ଧରିକି ବସିଛି ଏଇଠି। ସେ ଖେଳିବା ପାଇଁ ବହୁତ ହଉ ଯାଉଛି। ଜି ତ ତାଙ୍କର ପଖାଳ ନହେଲେ କିଛି ହେବନି। ସକାଳୁ ଟମାଟୋ ଆଉ ଆଳୁ ସିଝା, ଟମାଟୋ ଭଜା, ପଖାଳ ସେ ବସିକି ଖାଉଛନ୍ତି। ଶାନ୍ତି, ପେଟ ଶାନ୍ତି ତ ସବୁ ଶାନ୍ତି ନା କି? ଆଗ ପେଟ ପୂଜା। ଓଲୋ ମାମା, ସେ ପ୍ୟାଣ୍ଟଟା କାଢ଼େ ନଙ୍ଗୁହ, ସେଇଟା ପିନ୍ଧି ପ୍ୟାଣ୍ଟ କାଢ଼େ। ରିସାନ ରିଆନ ବସିକି ରଙ୍ଗ ଖେଳିବେ। ଏଇଠି ପୂଜା ହବ। ମାଉସୀ ମାଟି ବିଶୁ ଖାଲି ତା ପାପାକୁ ରଙ୍ଗ କରିଦେଉଛି, ତା ଚିକୁନ ମାମୁକୁ ରଙ୍ଗ ବୋଳୁଛନ୍ତି। ହଇ ରଙ୍ଗ ବରସେ।
ନୁହେଁ, ପୂଜା ସରିଲେ ଜମା ନୁହେଁ। ପୂଜା ନ ହବା ପୂର୍ବରୁ ଠାକୁର ଇଏ ନାହାନ୍ତି।
ଠାକୁର ରାଗିବେ ନା କଣ ଯାଇ?
ନା, ପୂଜା ନ ସରିଲା ଡ୍ରେସ୍ ପତ୍ର ସବୁ କରୁଛି ସେଇଠି।
କଲର କରିଲେ କ'ଣ ହଉଛନ୍ତି? ରୁହ ରୁହ ରୁହ, ତତେ କିଏ ବୋଳିଲା? ଏଠି ପୂଜା ହବ, ଲିପା ଲିପି ହେଇଗଲାଣି, ପୂଜାଟା ଆରମ୍ଭ ହବ। ରୂପା ପଦିଆ ଭାଇ ଏମିତି ଆସିଲେ, ପଦିଆ ତ ମୋତେ ରଙ୍ଗ କରିଦେଇଛନ୍ତି, ସେ ଦୁଆର ଦେଇକି ଭିତରେ ବସିଯାଇଛି। ହଁ, ଗଲୁ, ତୁ ଘରେ ରହ, ଆସେ ନାଇନି। ସିଏ ପୁରା ରୋଢ଼ାମିନ୍ ରଖିଥିଲୁ।
ହଁ ବା।
ରୋଢ଼ାମିନ୍ ପୁରା ପୁରେଇଦେବ। ଶାଢ଼ୀ ଫାଢ଼ୀ ପକେଇଦେଲା। ମୋ ଧନ ଲୋ, ମୋ ସୁନା, ମୁଣ୍ଡିଆ ପଡୁଛି। ଆଉ ଗୋଟେ ଗୋଡ଼ ମୁଣ୍ଡିଆ। ହଳଦୀ ପାଣି ଦେଇ।
ପୟରେ ଅଳତା।
ସବୁ ତ ଘରେ ବସି ରୂପାକୁ ରଙ୍ଗଉଛନ୍ତି ତ ତା ମୁହଁ ସାରା କେମିତି ହେଇଲାଣି, ପୁରା ନାଲି। ଆଉ
ତ ନାଲି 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 ସବୁ ଦିଶୁଛି ତୋତେ ପ୍ରେମ। ରିଶାନକୁ ସେ ରଙ୍ଗେଇ ଦେଇଛନ୍ତି ପୁରା, ମାନେ ଯେତେ ବୋଳିବୁ ତାଙ୍କ ମନ ବୋଧ ହଉନି, ଆହୁରି ବୋଳିବା ପାଇଁ ଚାହୁଁଛନ୍ତି। ମୁଁ ଏପଟେ ଥାଇକି ଭିଡ଼ିଓଟା କରୁଛି। ଘର ଏପଟେ ଅଛି, ସେପଟେ ଅଛି ଆମର। ଯେଉଁ ଆପଣ ଦେଖିଥିବେ ଲାଷ୍ଟ ଯେଉଁ ମୋର ପଛ ଭିଡ଼ିଓ ଦେଖିବି, ଗୋଟେ ଝରକା ବୋଲି ଯେଉଁଟା କହିଥିଲି, ସେଇଠିକିନା ମୁଁ ଅଛି। ସେଇଠି ପୁରା ଭିଡ଼ିଓଟା କରିଛି। ସେ ପୁରା ଚାଲିଛି, ସେ ଆହୁରି ବି ମନ ଚନ୍ଦର ବଦନଟା ପୁରା ସୁନ୍ଦର ଦେଖାଯାଉଛି। ଆଉ ବିହାନ କହିଲା ମୁଁ ଖାଇବିନି, ବୋଉ ତାକୁ ଖାଇବା ପାଇଁ ଜବରଦସ୍ତି ଯାଚୁଛନ୍ତି ବୋଲି ବୋଉଙ୍କୁ ସେ ପକେଇ ଦେଇକି ପୁରା ଅନେଇଛି। ପୁରା ଅଲଗା ପ୍ରକାର ସିନ୍ ଚାଲିଛି। ମା ପୁଅ ପୁରା ଅନାନି ହେଇକି ପୁରା ଅଛନ୍ତି।
କୌଣସି ଅନାନି ହେଉଛନ୍ତି।
ମତେ ଲାଗୁଛି ମାନେ ଲଭ୍ ଷ୍ଟୋରି ଭିଡ଼ିଓ ଚାଲିଛି ଆମର ଏଇଠି।
ହଁ, କି ପ୍ରେମ ଲୋ ମା।
ତ ସେ ଯାକ ଅନେଇକି ପୁରା ଅଛି।
ମା ପୁଅଙ୍କର।
ଖାଏ ମାନେ କହୁଛି ମୁଁ ଖାଇବିନି ମୁଁ।
ସାଇନୁର ପିଲା ଖାଉଛି ନା ନେଇଠି?
ସେ ଯେତେଥର ଉଠିବ ସେତେଥର ପକେଇବ।
କୋଇଲି ରାଜା କିଏ ରେ?
ତାପରେ ମୁଁ କୋଇଲି ରାଜା।
ମାଡ଼ ଖାଇବ କିଏ ରେ? ଓ ସାଇ ପଡ଼ିଶା କିଏ ରେ? ମାଡ଼ ଖାଇବ କିଏ? ଖା ମାଡ଼। ତୁ କହ, ତୁ କହ ସାଇନୁ, ତୁ କହ, କୋଇଲି ରାଜା କିଏ? ବୋଲ, ମତେ ମାଡ଼ କରୁଛୁ ଏଇଠି। କହୁନୁ, କହ, କୋଇଲି ରାଜା କିଏ ରେ? ମୁଁ ରେ। ତାର ସାଇ ପଡ଼ିଶା କିଏ ରେ? ତୋ ମା ରେ। ତାର ମାଡ଼ ଖାଇବ କିଏ ରେ? ତମେ। ଏ ଆଉ କହ ଆଗ, ମାଡ଼ ଖାଇବ କିଏ ରେ? ମୁଁ ଯାହା କହିବି ସେ ମାଡ଼ ଖାଇବ। କହୁନୁ। ସାଇନୁ ରେ। କା ସାଇନୁ ନିଜକୁ ନିଜ ବାଡ଼ା। ଇଏ ଗାଧେଇ ପାଧେଇଥିଲା, ତା ମାକୁ ବୋଳିଲେ, ଆକୁ ବୋଳି ରଙ୍ଗିନୀ ଗୋଟେ ଆମ ଘରେ ଇଏ। କେତେ ବେଳୁ ସରିଲାଣି ପୂଜା ପୂଜା ସରିକି ମୁଁ ପଣା ପିଇକି ଟିକେ ରେଷ୍ଟ ନେଲି, ତାପରେ ଟିକେ ଭିଡ଼ିଓ ବନେଇଲି। ଶୋଇପଡ଼ିଥାନ୍ତି, ଏ ବୋଉ କହିଲେ ରିହୁନାକୁ ଖୁଆଇଦେବେ, ରିହୁନାକୁ ରିସୁନାକୁ। ସିଏ କ'ଣ ରୋଲ୍ ଦେଖେଇଲା, ମୁଁ ଖାଇବିନି ଖାଇବିନି। ବାଡ଼ି ଥୁଆ ହେଲା, ବୋଉ ବାଡ଼ି ଥୋଇଲେ, ଚୁପଚାପ ବସି ଖାଇବା କଥା କହିଲେ, ବୋଉ ପେଲାପେଲି କରିଦେଉଛି।
ଆଇଲୁ।
ପ୍ରବଳ ଗରମ ହେଉଛି। ମୁଁ ମୋତେ ତ ଏଇଟା ସବୁଠୁ କ'ଣ ଏ ହେ ମାନେ ସତେ ମୋ ମୁଣ୍ଡ ଏମିତି ମାନେ ଟିଣ କରୁଛୁ ତୁ, ଗୋଟେ ତାର ଛିଡ଼ିବ ମାନେ ତୋର ସବୁ ତାର ଛିଡ଼େଇ ଦେବି, ଚିହ୍ନିଛୁ ନା? ମାନେ ଦେହ ଖରାପରେ ପଡ଼ିଥିଲା 3 ଦିନ ନା 4 ଦିନ ଜ୍ୱରରେ ପଡ଼ିଥିଲା। କାଲି ଦିନଟା ଭଲ ହେଲା, ମେଡ଼ିସିନ ମାନେ ତା ଦେଲା ଖୁଣୁ ଭଲ ହେଲା। ମେଡ଼ିସିନ ଖାତା ଦେହ ଜ୍ୱର ଛାଡ଼ୁନଥିଲା। 3 ଦିନ ଜ୍ୱରରେ ପୁଣି 4 ଦିନ ଜ୍ୱର ପୁରା ପଡ଼ିଲା। ତ କାଲି ଟିକେ ଭଲ ହେଲା। ଆଜି ହୋଲି ଖେଳିବା ମନ ଅଛି, ଜବରଦସ୍ତି ଖାଲି କେଁ କେଁ ଖେଳିଲା। ତାକୁ ନା ସମସ୍ତଙ୍କୁ ମନା କଲି ତାକୁ କି ଓଦା କରନି, ଖାଲି ଟିକେ ରଙ୍ଗ ବୋଳ। ତଥାପି ମୁଣ୍ଡ ଛଡ଼େଇକି ତାକୁ ଆଜି ଗାଧେଇ ଦେଲି ମୁଁ। ସେଥିରେ ପାଣି ଫାଣି ଘାଣ୍ଟି ହେଇକି ପୁରା ପୁଣି କାମ କରୁଛି। ବାବା ଆସ, ରଙ୍ଗ ବୋଳି ତମକୁ ଟିକେ ଟିକେ ଟିକେ। ଟିକେ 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 ସେମିତି ହଉନା। ହାପି ହୋଲି ମା ମୋର। ମିଠା ଦେଇଦେଇଛି ଆମ ହୋଲି କଣ।
ଭାରି ଚାଲାକ ସେମାନେ କହିଲେ ଫଗୁରେ ଫଗୁ ଭିତରେ ଲୋଡ଼ା ସେଇ ଗେଲୁର।
କିଏ? ହାତ ହାତ ମୋ ପିଲା ମାକୁ ବୋଲ ଗାଧେଇ ପାଧେଇକି କ'ଣ ହଉଛନ୍ତି। ବୁଢ଼ୀ ବୁଢ଼ୀ ଏଇନେ ଆସିଲେ, ସକାଳୁ ଯାଇଥିଲେ। ଆଖି ଏବେ ସୁନ୍ଦର ଦେଖାଯାଉଛି, ସୁନ୍ଦରୀ ଆଖି। ପୁଅ କେ ଖେଳିବ ବୋଲି ତମ ସହିତ ଅପେକ୍ଷା କଲା, ସେମିତି ସବୁ କଲର୍ ଥୁଆ ହେଇଛି। ସେ କିଛି ଖେଳିଲାନି, ଅଳ୍ପ ଟିକେ ଖେଳିଲା ସେ। ମୁଁ ପୂଜା କଲା ଭିତରେ ତା ସେ ଖେଳି ସେ ଖାଉଛନ୍ତି। ଆଜି ଆମର ତ ଆମେ ଦୁଇ ଜଣ ତ ରୂପାର ମୋର ଉପାସ ଅଛି, ତ ଆମର କିଛି ଖାଇବାର ନାହିଁ। ଆଜି ରୋଷେଇ ହେଇଥିଲା ଭାତ, ଡାଲି, ଆଉ ଗୋଟେ କ'ଣ ଏଇଟା କ'ଣ ତରକାରୀ? ବଡ଼ି ଆଳୁ ସୋରିଷ ବଡ଼ି, ହଁ, ବଡ଼ି ଆଳୁ ପଡ଼ିକି ଗୋଟେ ସୋରିଷ ବଡ଼ି ତରକାରୀ, ଶାଗ ଭଜା, ବାଇଗଣ ଭଜା, କଦଳୀ ଭଜା ଆଉ ଡାଲମା। ଡାଲମା, ଡାଲି ନୁହଁ, ଡାଲମା ହେଇଥିଲା। ଆମେ ଆଜି ରୂପାର ମୋର ପିଠା ଡାଲମା ଖାଇଦେଲୁ।
ଖାଇକି ଶୋଇଥିଲା। ଏବେ ଟାଇମ୍ ହେଲାନି କେତେଟା ଦେଖିବା ବା, 5ଟା ବାଜିବ। ଗୁଡୁ ଏଇନେ ଉଠିଲା। ଏମିତି ମାନେ ଫୋନ୍ଟାକୁ ସୁଇଚ୍ ଅଫ୍ କରି ରଖେ, ମେସେଜଟା ହ୍ୱାଟ୍ସଆପ୍ରେ ପଠେଇ, ମାନେ ମେସେଜ୍ ପଠାହେଇଛି, ମୁଁ ସମୁଦ୍ରରେ ଗଡ଼ିବା ପାଇଁ ଯାଉଛି। କାହିଁ ଦାନ୍ତ ଦେଖାଉଛୁ? ତାକୁ ଫୋନ୍ କଲା, ସେ କହୁଛି ମୁଁ ଫଟୋ ଉଠୁଛି, ତୁ ଫୋନ୍ ରଖେ।
କଲର୍ କରିବାକୁ ହେଇଛି।
ହେ, ତମକୁ କଲର୍ କରିଦେଲା କ'ଣ? କିଏ କଲର୍ କଲା? ଆର ଆଖି ଖୋଲନି, ଖୋଲିବ ମାନେ ପୁରା ପୁଳେ ପଡ଼ିଛି, ଆଖିରେ ପଶିବ। ପୁଅ ଦେଖିକି ତ ବେଶୀ ବେଶୀ ରଙ୍ଗ କରନା, ଚାଲ। ଆର ଖେଳ ସରିନି, ସନ୍ଧ୍ୟା ହେଲାଣି ଆସିକି 6ଟା ବାଜିଲାଣି।
ବାପା ସହିତ ସେ କଲର୍ ଖେଳିନଥିଲା ତ ଡୁଡୁନି ଯାଇକି ବାପା ଶୋଇଛନ୍ତି, ବାପାଙ୍କ ମୁହଁରେ ବୋଳି ଦେଇଥିଲା। ତ ଆମ ଖାଇବା ପିଇବା ସବୁ ସରିଥିଲା। ଆଜି ଆମେ ଖାଇଲୁ ରୂପାର ମୋର ପିଠା ଆଉ ଡାଲମା ଖାଇଥିଲୁ। ତ ଖାଇବା ପିଇବା ସରିକି ଆମେ ଶୋଇଥିଲୁ। ମୁଁ ଆଜି ହୋଲି ଖେଳିନି। ମୋତେ ଯାହା ପଦିଆ ଭାଇ ଯେତିକି ମାନେ ହୋଲି ପକେଇଥିଲେ, ମୁଁ ଗାଧେଇକି ଘରକୁ ଆସିଥିଲି, ପକେଇଦେଲେ ସେତିକିବେଳେ ମୁଁ ଆଉ ମୁଁ ଏତେ ଖେଳିନି, ଇଚ୍ଛା ହେଲାନି, କାହିଁକିନା ସିଏ ଆଜି ଆମର ପ୍ଲାନିଂ ଥିଲା ଆମେ ସବୁ ଖେଳିଥାନ୍ତୁ। ତାଙ୍କ ଫ୍ରେଣ୍ଡ ମାନେ ଆସି ଘରୁ ଉଠେଇକିନି, ଫୋନ୍ ସୁଇଚ୍ ଅଫ୍ କଲେ, ତାଙ୍କୁ ଉଠେଇକି ନେଇକି ଯାଇଛନ୍ତି। ତ ସିଏ ସମୁଦ୍ରରେ ବାପାଙ୍କୁ, ସେ ସମୁଦ୍ରରେ ପୁରା ଗାଧେଇକି ପୁରା ଦେହ ପୁରା ଛେତା ପଡ଼ିକି ବୋଲା ଆଙ୍ଗୁଠି ପୁରା ଇଏ ହେଇଯାଇଛି, ଆଖି ନାଲି ପଡ଼ି ସେ ପୁରା ଗାଧେଇକି ପୁରା ବୁଡ଼ି ବୁଡ଼ି, ସକାଳୁ ବୁଡ଼ୁଛନ୍ତି ବୁଡ଼ୁଛନ୍ତି ଗଲା, ସେ ବୁଡ଼ି ବୁଡ଼ି ଆସିଛନ୍ତି। ତ ଆମେ ମା ପୁଅ, ମୁଁ ଆଉ ଖେଳିଲିନି, ପୁଅ ଟିକେ ଖେଳିଦେଲା। ମୋ ପୁଅକୁ ଗାଧୁଆ ପାଧୁଆ କରିଦେଲି। ସେ ବେଶୀ ଗଲା। ମୁଁ ବି ଟିକେ ସମୁଦ୍ରରେ ମୋତେ ଭଲ ଲାଗେନି ଗାଧୋଇବା ପାଇଁ, କିନ୍ତୁ ମୋତେ ଆଜି ଇଚ୍ଛା ଥିଲା ଯେ ସମୁଦ୍ର ଯିବା ପାଇଁ, କିନ୍ତୁ ପ୍ଲାନିଂ କିଛି ଲାଭ ହେଲାନି।
ଯାଇଛନ୍ତି।
ସେ ତ ସେ ଏମିତି ଗଲେ। ତାପରେ ତ ଭିଡ଼ିଓଟା ହେଲା ଯଦି ଭଲ ଲାଗିବ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓ ଯଦି ଭଲ ଲାଗିଲା ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଢେର ସାରା ମୋତେ ମୋ ପରିବାର। ଜୟ ଜଗନ୍ନାଥ ରହୁଛି। ତ ମୁଁ କ'ଣ କ'ଣ ଗପୁଛି ମୁଁ ଜାଣିନି। ରିହାନ ମୋତେ ଜମା, ଯେହେତୁ ମୋ ଭିଡ଼ିଓର ଭଏସ୍ କରୁଛି, ଆପଣମାନେ କହିଛି, ତ ସିଏ ମୋତେ ଭଏସ୍ କରିଦେନି, ବକ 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 ହେଉଛି, ଜମା ସିଏ କିଛି କରେଇଦେଉନି। ଆଉ ଟାଇମ୍ ଏବେ ହେଲାଣି 11ଟା, 11:30 ହେଲାଣି। ମୁଁ ସେଥିରେ ଏଡ଼ିଟିଂ କରିବା ପାଇଁ ବସିଲା ବେଳକୁ ସେ କିଛି କହିଦେଉନି, ଖାଲି ବଜ ବଜ ହେଉଛି। ସିଏ ଆଜି କହୁଥିଲା ସମୁଦ୍ର ଯିବି, ଶୋଇକି ଉଠିକି କହୁଥିଲା ମୁଁ ଯିବା ପାଇଁ, କିନ୍ତୁ ମୁଁ ଆଉ ସେଇ କଥା ଏତେ ଗୁରୁତ୍ୱ ଦେଲିନି। ମୁଁ କହିଲି ମୁଁ ଯିବି। ତ ରିହାନର ବାର୍ଥଡ଼େ ହେଲା ମାନେ ମାର୍ଚ୍ଚ 28ରେ। କିନ୍ତୁ ତାଙ୍କର ମାନେ ଡେଟ୍ ଅନୁସାରେ 28ରେ, କିନ୍ତୁ ତିଥି ଅନୁସାରେ ତାର 3ଟା ଚୈତ୍ର ମଙ୍ଗଳ 3ଟା ଯାଇଥିବ ସିଏ ଜନ୍ମ ହେଇଛି। ମୁଁ ରିହାନ କେବେ ଜନ୍ମ ହେଇଛି, ମୁଁ ମାନେ ରିହାନର କ'ଣ, ମୁଁ ସେ ଭିଡ଼ିଓଟା ଆଣିକି ଆସିବି ଗୋଟେ ଭିଡ଼ିଓରେ, ରିହାନ କେବେ ଜନ୍ମ ହେଇଛି ଆଉ ସେ ଜନ୍ମ ହେଲା ଟାଇମ୍ରେ କ'ଣ କ'ଣ ହେଇଥିଲା କ'ଣ ନାହିଁ, ମୁଁ ସେ ଭିଡ଼ିଓଟା ନେଇକି ଆସିବି। ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ।